ଗଠନ କରାଯାଇଅଛି। ଆମ୍ଭ SR college ମୁଖ୍ୟ ପାଖାପାଖି 10ରୁ 12ଟି ଗ୍ରାମ ପିଲାମାନଙ୍କୁ ନେଇ ଗଠିତ। ତେଣୁ ସେହି ପାଖାପାଖି ପଞ୍ଚାୟତରୁ କୌଣସି ଛାତ୍ରଛାତ୍ରୀଙ୍କୁ ସଦସ୍ୟ କରାଯାଇ ନ ପାଇ କଲେଜ ଠାରୁ 20 କିଲୋମିଟର ଦୂରରୁ ପଞ୍ଚାୟତରୁ କରାଯାଇଅଛି। ଏହି କମିଟିରେ ବିଜୁ ଛାତ୍ର ଜନତା ଦଳରୁ ମେମ୍ବର ନ ରଖି ଅନ୍ୟ ଦଳ ତଥା କଂଗ୍ରେସ ଓ ବିଜେପିରୁ ରଖାଯାଇଅଛି। ଏ ସମସ୍ତ କମିଟି ଏକ ମନ୍ଦ ଉଦ୍ଦେଶ୍ୟରେ ଜିଲ୍ଲା ଛାତ୍ର ସଭାପତି ସିମନ ଦାସଙ୍କ ଦ୍ୱାରା କରାଯାଇଥିବାରୁ ଆମ୍ଭେ ଘୋର ବିରୋଧ କରୁଛୁ। ଆସନ୍ତା 15 ଦିନ ଭିତରେ ଏହାର ପୁନର୍ଗଠନ ପାଇଁ ନ କରାଗଲେ ଆମେ ନବୀନ ନିବାସ ଆଗରେ ଧାରଣା କରିବୁ। ଏହିଭଳି ମାନହାନି କରୁଥିବା ଛାତ୍ର ସଭାପତି ଶ୍ରୀମାନ ଦାସ ବେହେରା, ଜିଲ୍ଲା ଛାତ୍ର ସଭାପତି ଶ୍ରୀମନ ଦାସ ବିରୋଧ କରୁଛୁ।
ଶ୍ରୀମନ ଦାସ। ନବଗଠିତ କ୍ୟାମ୍ପସ କମିଟି, ନବଗଠିତ କ୍ୟାମ୍ପସ କମିଟି, ନବଗଠିତ କ୍ୟାମ୍ପସ କମିଟି। ଶ୍ରୀମନ ଦାସ, ଶ୍ରୀମନ ଦାସ, ଶ୍ରୀମନ ଦାସ। ନବଗଠିତ କ୍ୟାମ୍ପସ କମିଟି, ନବଗଠିତ କ୍ୟାମ୍ପସ କମିଟି। ଶ୍ରୀମନ ଦାସ, ଶ୍ରୀମନ ଦାସ।
ଟିକେ ନାଁ କହିଲୁ ଛୁଆ, ତୋ ନାଁ କ'ଣ?
ମୋ ନାଁ ମାନସ ରଞ୍ଜନ ପ୍ରଧାନ। ମୁଁ SR କଲେଜର ଫାଇନାଲ୍ ଇୟର ଛାତ୍ର। ଆଉ ଆମ କଲେଜରେ କ୍ୟାମ୍ପସ୍ କମିଟି ଗଠିତ ହୋଇଛି, ତାହା କୌଣସି ଲୋକାଲ ସରପଞ୍ଚ ସଦସ୍ୟ, ଆମର ବିଧାୟକ, କୌଣସି କାହାରିଙ୍କ ପରାମର୍ଶରେ ହୋଇନାହିଁ କିମ୍ବା କୌଣସି ଛାତ୍ରଙ୍କ ପରାମର୍ଶରେ ହୋଇନାହିଁ ବି। ସେଥିପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକି ସମସ୍ତଙ୍କୁ ଜଣାଇ ଦେଉଛୁ ଯେ କଲେଜରେ ବିନା ପରମିସନରେ କ'ଣ କରାଯାଇପାରିବ। ଆମେ ଆପଣ ଯେତେ ସବୁ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ପଚାରି ପାରିବେ। ଆମ କଲେଜରେ କିଛି ଇଏ ନାହିଁ, ନାହିଁ, ଆମେ ଜାଣିନୁ ବୋଲିକି ଆଜି କ୍ୟାମ୍ପସ୍ କମିଟି ପାଇଁ।
କ୍ୟାମ୍ପସ୍ କମିଟି କରିଛନ୍ତି?
ଯେଉଁ କୌଣସି ଛାତ୍ର ମିଶି କରିଛନ୍ତି, ଯେଉଁମାନେ ଆମ କଲେଜ ଛାତ୍ର, କିନ୍ତୁ କୌଣସି ପରାମର୍ଶରେ ହୋଇନାହିଁ। ଆମେ ତାଙ୍କୁ ପଚାରୁ, ସେମାନେ କହୁଛନ୍ତି କି ଜିଲ୍ଲା ସଭାପତି ସିମନ ଦାସ, ବ୍ଲକ ସଭାପତି ସୁଶାନ୍ତ ବେହେରା, ତାଙ୍କ ପରାମର୍ଶରେ ହୋଇଛି।
କେଉଁମାନଙ୍କ ତରଫରୁ ହେଇଛି?
ଆମେ ଏମ୍ଏଲ୍ଏକୁ ପଚାରିଲୁ, MLA କହୁଛନ୍ତି ଆମେ କିଛି ଜାଣିନୁ। ତାଙ୍କ ପରାମର୍ଶରେ କେମିତି ହେଲା, ଆମେ ସେଥିପାଇଁ ଜାଣିବାକୁ ଚାହୁଁଛୁ। ଦାବି ରହିକି 15 ଦିନ ଭିତରେ ସବୁ ପିଲାଙ୍କୁ ଜଣାଇକି ନବ ଗଠିତ କମିଟି ବନାଯାଉ, ସମସ୍ତଙ୍କ ଭଲ ପାଇଁ ହୋଇଯାଉ ସମସ୍ତ ପରାମର୍ଶରେ। ନହେଲେ ଆମେ ନବୀନ ନିବାସ ପାଖକୁ ଯାଇକି ଧାରଣା ଦେବୁ। କଲେଜରେ କୌଣସି କାମ ହେଲେ ଆମେ କିଛି ଯୋଗ ଦେବୁ ନାହିଁ, କିଛି କଥା ମାନିବୁ ନାହିଁ।
ଲୈଲା ଧଳ। ଆମ କଲେଜରେ ଯେଉଁ ବିଜୁ ଜନତା କ୍ୟାମ୍ପସ୍ କମିଟି ଗଠନ ହେଇଛି, ତାହା ବିଷୟରେ ଆମେ ସଭା ଗଠନ କରୁଛୁ। ଆମ କଲେଜରେ ଯେଉଁ ସଭା ଗଠନ କରାଯାଇଛି, ତା ବିଷୟରେ କେହି କମନ୍ ଛୁଆ ନାହାନ୍ତି କି ବାହାର କଲେଜ, ମାନେ ଆମ ଗାଁ ପାଖାପାଖି ଯେତିକି ବି କଲେଜ ଛୁଆ ଅଛନ୍ତି, ତାଙ୍କୁ ନେଇ ଏ ସଭା କିଛି ଗଠନ କରାଯାଇନି। ଅଲଗା ଗାଁରୁ ଆସିଥିବା ପିଲାମାନଙ୍କୁ ନେଇ ଏହି ସମ୍ମିଳନୀ ଗଠନ କରାଯାଇଛି। ଯେହେତୁ ଆମେ କିଛି ସେ ବିଷୟରେ ଜାଣିନୁ। କ'ଣ ଏଇଟା ବାଲେଶ୍ୱର ଜିଲ୍ଲା ସଭାପତି, ଛାତ୍ର ସଭାପତି ଶ୍ରୀମନ ଦାସ କରିଛନ୍ତି। ତାଙ୍କ ନିର୍ଦ୍ଦେଶରେ ସେମାନେ ଏଇ ସଭା କରିଛନ୍ତି।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେମାନେ ଚାହୁଁଛୁ କି ସେଇ ସଭା 15 ଦିନ ଭିତରେ ଯାହାକି ପୁନର୍ଗଠନ ହେଇ ନୂଆ ସଭା ଗଠନ କରାଯାଉ।
ନହେଲେ?
ନହେଲେ ଆମ ଦାବି ପୂରଣ କରିବା ପାଇଁ ଆମେ ନବୀନ ନିବାସ ଆଗରେ ଧାରଣାରେ ବସିବୁ।
ସୁଶାନ୍ତ ବେହେରା, ଶ୍ରୀମନ ଦାସ, ସୁଶାନ୍ତ ବେହେରା। ନବଗଠିତ କ୍ୟାମ୍ପସ କମିଟି, ନବଗଠିତ କ୍ୟାମ୍ପସ କମିଟି। ଶ୍ରୀମନ ଦାସ, ସୁଶାନ୍ତ ବେହେରା, ଶ୍ରୀମନ ଦାସ, ଶ୍ରୀମନ ବେହେରା, ଶ୍ରୀମନ ଦାସ, ସୁଶାନ୍ତ ବେହେରା। ନବଗଠିତ କ୍ୟାମ୍ପସ କମିଟି, ନବଗଠିତ କ୍ୟାମ୍ପସ କମିଟି। ଶ୍ରୀମନ ଦାସ, ସୁଶାନ୍ତ ବେହେରା, ଶ୍ରୀମନ ଦାସ, ଶ୍ରୀମନ ବେହେରା।
MS Raja aluminium steel sales ନେଇ ଆସିଛି ଅତ୍ୟାଧୁନିକ UPVC sliding set. କେବଳ ଏତିକି ନୁହେଁ, steel gate, grill, railing, steel bed, PVC door, aluminium door, glass door and sliding window ପ୍ରସ୍ତୁତି ପାଇଁ ସମସ୍ତ ପ୍ରକାର ଆଇଟମ୍ ହୋଲସେଲ୍ ଏବଂ ରିଟେଲରେ ପାଇପାରିବେ। ନିଜ ଘରେ ଲଗାଇବାକୁ ଚାହୁଁଛନ୍ତି କି? ତିଆରି କରିବା ପାଇଁ ଆଜି ହିଁ ଅର୍ଡର କରନ୍ତୁ। MS Raja aluminium steel sales, Gandhi ଛକ, ୟାମା ସୋରୁମ୍ ପାଖ, ବସ୍ତା, ବାଲେଶ୍ୱର। ମୋବାଇଲ ନମ୍ବର 7978968950 ଏବଂ 7008827132 ରେ।